ଅରୁଣ ପଟନାୟକ ଆସି ବିଜେଡ଼ିରେ ଯୋଗ ଦେଇଛନ୍ତି ଏବଂ ଆଗାମୀ ଦିନରେ ଅରୁଣ ହିଁ ବିଜେଡ଼ିର ମଙ୍ଗ ଧରିବେ ଏବଂ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। କାରଣ ବିଜୁ ପଟ୍ଟନାୟକଙ୍କର ପୁତ୍ର ହିସାବରେ ନବୀନ ପଟ୍ଟନାୟକ ଦୀର୍ଘ 24 ବର୍ଷ ଶାସନ କରିଥିଲେ ଏବଂ ଲୋକମାନଙ୍କ ହୃଦୟ ଜିତିଥିଲେ ଏବଂ ତାଙ୍କରି ଛବି ଏବେ ଲୋକମାନେ ଅରୁଣ ପଟ୍ଟନାୟକଙ୍କ ଦେହରେ ଦେଖୁଛନ୍ତି। ନବୀନ ଏହା ଭଲ ଭାବରେ ଜାଣିସାରିଛନ୍ତି, କାରଣ ମୋଦି ମ୍ୟାଜିକ୍ ଯୋଗୁଁ ଏଥର ନବୀନ ହାରି ଯାଇଥିଲେ। ତେଣୁ ନବୀନ ଚାହୁଁଛନ୍ତି ଯେ ବିଜୁ ପରିବାରରୁ ଜଣେ କିଏ ଆସନ୍ତୁ। ତେଣୁ ସେ ଅରୁଣ ପଟ୍ଟନାୟକକୁ ଡକାଇ ପଠାଇଛନ୍ତି। ଅରୁଣ ପଟ୍ଟନାୟକ ମଧ୍ୟ ରାଜି ହେଇଛନ୍ତି ଏବଂ ଅରୁଣ ପଟ୍ଟନାୟକ ଆସି ସିଧା ବିଜେଡ଼ି ଭବନରେ, ଶଙ୍ଖ ଭବନରେ ଯୋଗ ଦେବେ ଏବଂ ଆଗାମୀ ଦିନରେ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। କାରଣ ଆପଣମାନେ ଜାଣିଛନ୍ତି ଯେ ବିଜେଡ଼ିରେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟ କେମିତି ଏବଂ ଅରୁଣ ପଟ୍ଟନାୟକ ହେଉଛନ୍ତି ପ୍ରେମ ପଟ୍ଟନାୟକଙ୍କ ପ୍ରିୟ ପୁତ୍ର ଏବଂ ବିଜୁ ପଟ୍ଟନାୟକଙ୍କର ନାତି। ତେଣୁ ଅରୁଣ ପଟ୍ଟନାୟକ ଏମିତି ବି ନବୀନ ପଟ୍ଟନାୟକଙ୍କର ପୁତ୍ର ହେବେ, ପୁତୁରା। ତେଣୁ ଲୋକମାନଙ୍କ ହୃଦୟରେ ବିଜେଡ଼ିରେ ସେ ସ୍ଥାନ ପାଇଛନ୍ତି ଏବଂ ଲୋକମାନେ ତାଙ୍କୁ ଝୁରୁଛନ୍ତି। 120 ଦିନର ସରକାର ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋହନ ମାଝୀ ଲୋକଙ୍କ ହୃଦୟ ଜିତି ପାରିଲେ ନାହିଁ। ତେଣୁ ଲୋକମାନେ ଏବେ ତାଙ୍କ ଭୁଲ ବୁଝିପାରିଛନ୍ତି ଏବଂ ବିଜେଡ଼ିକୁ ଫେରେ କିପରି ସରକାରକୁ ଆଣିବେ ସେଥିପାଇଁ ଚିନ୍ତା କରି ନବୀନ ମଧ୍ୟ ଅଣ୍ଟା ଭିଡ଼ି ଦେଲେଣି ଯେ ବିଜେପିକୁ କିପରି ଭାବି ଆଉ ଆଗାମୀ ଦିନରେ କିପରି ବିଜେଡ଼ି ଫେରେ ହେବ, ଫେର ବିଜେଡ଼ି ସରକାରକୁ ଆସିବ। ତେଣୁ ଅରୁଣ ପଟ୍ଟନାୟକ ହେବେ, ଅରୁଣ ପଟ୍ଟନାୟକଙ୍କୁ ଡକରା ହେଇଛି ଏବଂ ଅରୁଣ ପଟ୍ଟନାୟକ ଆଗାମୀ ଦିନରେ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ନବୀନ ଏହା ପାଇଁ ଅଣ୍ଟା ବି ଭିଡ଼ିଛନ୍ତି ଏବଂ ଆଗାମୀ ଦିନରେ ନିର୍ବାଚନ ନିଶ୍ଚିନ୍ତ ଭାବରେ ହେବ।